ଆମେ ରହୁଥିବା ଦୁନିଆରେ ଏମିତି କିଛି ସ୍ଥାନ ଅଛି, ଯାହାର ରହସ୍ୟର କାରଣ ଆଜି ପର୍ଯ୍ୟନ୍ତ କେହି ସଠିକ୍ ଭାବେ ଦେଇପାରି ନାହାନ୍ତି। ସେହି ରହସ୍ୟମୟ ସ୍ଥାନ ଭିତରୁ ସୈତାନୀ ତ୍ରିଭୁଜ ବା ଡେଭିଲ୍ ଟ୍ରାଙ୍ଗେଲ୍ ଅନ୍ୟତମ, ଯାହାକୁ ବର୍ମୁଡା ଟ୍ରାଙ୍ଗେଲ୍ କୁହାଯାଏ। ବର୍ମୁଡା ଟ୍ରାଙ୍ଗେଲ୍ ନାଁ ଶୁଣିଲେ ଭୟରେ ଲୋମ ଟାଙ୍କୁରି ଉଠେ, କାରଣ ଏହି ରାସ୍ତା ଦେଇ ଯାଉଥିବା ଜାହାଜ ଅଚାନକ ରହସ୍ୟମୟ ଭାବେ ଅଦୃଶ୍ୟ ହୋଇଯାନ୍ତି ବା ହଜିଯାଆନ୍ତି। ଉତ୍ତର ଆଟଲାଣ୍ଟିକ୍ ମହାସାଗର ଫ୍ଲୋରିଡା, ବର୍ମୁଡା, ପ୍ୟୁର୍ଟୋରିକୋକୁ ନେଇ 13 ଲକ୍ଷ ସ୍କୋୟାର ମିଟରରେ ବର୍ମୁଡା ଟ୍ରାଙ୍ଗେଲ୍ ଗଠିତ। ଯଦି ଆମ ଓଡ଼ିଶାକୁ ବର୍ମୁଡା ଟ୍ରାଙ୍ଗେଲ୍ ସହିତ ତୁଳନା କରାଯାଏ, ସେଥିରେ 22ଟି ଓଡ଼ିଶା ରହିପାରିବ। ବର୍ମୁଡା ଟ୍ରାଙ୍ଗେଲ୍ କେଉଁଠୁ ଆରମ୍ଭ ହୋଇ କେଉଁଠି ଶେଷ ହୋଇଛି, ସେ ବିଷୟରେ କେହି ବି ଜାଣିନାହାନ୍ତି। କିଛି ଲୋକଙ୍କ କହିବା କଥା, ଏହି ସ୍ଥାନ ଦେଇ ଯିଏ ଯାଏ ସେ ଆଉ କେବେ ବି ଫେରେ ନାହିଁ। ଏହି ସ୍ଥାନରେ ପହଞ୍ଚିବା ମାତ୍ରେ ପାଣି ଜାହାଜ ଓ ଉଡ଼ାଜାହାଜର ଦିଗ ସୂଚକ ଯନ୍ତ୍ର କାମ କରେ ନାହିଁ। ଯାତ୍ରା କରୁଥିବା ଯାତ୍ରୀମାନେ କୁହନ୍ତି, ସେମାନଙ୍କୁ ଏହି ସ୍ଥାନରେ ଆକାଶ ଓ ବାଦଲର ଏକ ସୁଡ଼ଙ୍ଗ ଦେଖାଯାଏ। ସେହି ସୁଡ଼ଙ୍ଗରେ ପ୍ରବେଶ କଲା ମାତ୍ରେ ବିମାନମାନଙ୍କର ଯାନ୍ତ୍ରିକ ଶକ୍ତି ହ୍ରାସ ପାଏ। ବର୍ମୁଡା ଟ୍ରାଙ୍ଗେଲରେ ପହଞ୍ଚିବା ମାତ୍ରେ ବାହାର ଦୁନିଆରୁ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଏ। କୁହାଯାଏ, ଏହି ସ୍ଥାନ ଦେଇ ଯିଏ ଯାଇଛି ସେ ଆଜି ପର୍ଯ୍ୟନ୍ତ କେବେ ବି ଫେରିନାହିଁ। କିନ୍ତୁ କିଛି ଦିନ ପୂର୍ବରୁ ଘଟିଥିବା ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ମୁଡା ଟ୍ରାଙ୍ଗେଲରୁ ଏକ ଜାହାଜ 90 ବର୍ଷ ପରେ ଫେରି ଆସିଥିଲା। 16 ମେ 2015ରେ କ୍ୟୁବାନ ଦେଶର ଏକ ସମୁଦ୍ର ଉପକୂଳ ରକ୍ଷକ କହିଥିଲେ, ତାଙ୍କୁ ଏକ ମାଲବୁହା ଜାହାଜ ଅନାଧୀନ ଅବସ୍ଥାରେ ମିଳିଥିଲା। ସେ ଜାହାଜ ସହିତ ଯୋଗାଯୋଗ କରିବାର ସବୁ ଚେଷ୍ଟା ବିଫଳ ହେଲା। କ୍ୟୁବାନ ଅଥରିଟି ପେଟ୍ରୋଲିଂରେ ଥିବା ତିନୋଟି ବୋଟକୁ ସେ ଜାହାଜ ପାଖକୁ ଆଦେଶ ଦେଲେ। ସେଠାରେ ପହଞ୍ଚି ସେମାନେ ଜାହାଜର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ, ସତେ ଯେମିତି ଜାହାଜକୁ ଯୁଗ ଯୁଗ ଧରି କିଏ ଜଣେ ମାଟି ତଳେ ପୋତି ଦେଇଥିଲା। ସେ ଜାହାଜରେ କେହି ଜୀବନ୍ତ କିମ୍ବା ମୃତ ବ୍ୟକ୍ତି ନଥିଲେ। ଜାହାଜରେ ଲାଗିଥିବା ନେମପ୍ଲେଟ୍ ଏବଂ ବହୁ ସ୍ଥାନରେ ଲାଗିଥିବା ଟ୍ୟାଗ୍ସରୁ ଜାହାଜଟିର ନାମ SS କୋଟାବକ୍ସି ବୋଲି ଜଣାପଡ଼ିଲା। ଏହି ଜାହାଜ 1925 ମସିହାରେ ବର୍ମୁଡା ଟ୍ରାଙ୍ଗେଲରେ ହଜିଯାଇଥିଲା। ଜାହାଜ ମିଳିବା ପରେ ସେଥିରେ କ୍ୟାପ୍ଟେନଙ୍କ ହାତଲେଖା ନୋଟବୁକ୍ ଉଦ୍ଧାର କରାଗଲା, ଯାହାଦ୍ୱାରା ଜଣାପଡ଼ିଗଲା SS କୋଟାବକ୍ସି ପ୍ରିନ୍ସଫିଲ୍ଡ ନାଭିଗେସନ କମ୍ପାନୀର ଜାହାଜ ଥିଲା। ଜଣାପଡ଼ିବା ପରେ ଜାହାଜର ମାଲିକଙ୍କ ସହିତ ଯୋଗାଯୋଗ କରାଗଲା, କିନ୍ତୁ ସେ ବି କିଛି ଜାଣିପାରି ନଥିଲେ ଯେ 90 ବର୍ଷ ପୂର୍ବରୁ ଜାହାଜ ସହିତ କ'ଣ ହୋଇଥିଲା। କ୍ୟୁବାନ ଦେଶର ଜଣେ ଏକ୍ସପର୍ଟ କହିଥିଲେ, ଜାହାଜରୁ ମିଳିଥିବା ନୋଟବୁକ୍ଟି ପ୍ରକୃତରେ 90 ବର୍ଷ ପୂର୍ବର। ଏହି ବୁକ୍ରେ ଜାହାଜର ଯାତ୍ରା ଆରମ୍ଭ କରିବାଠାରୁ ବର୍ମୁଡା ଟ୍ରାଙ୍ଗେଲରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ରେକର୍ଡ ଉଲ୍ଲେଖ ଥିଲା। ଜାହାଜକୁ ବର୍ମୁଡା ଟ୍ରାଙ୍ଗେଲରେ ପହଞ୍ଚିବାକୁ 2 ଦିନ ଲାଗିଥିଲା। ସେ ପର୍ଯ୍ୟନ୍ତ ସବୁକିଛି ସାଧାରଣ ଥିଲା। 30 ନଭେମ୍ବର 1925 ମସିହା ସନ୍ଧ୍ୟା 5ଟା ପାଖାପାଖି ଟ୍ରାଙ୍ଗେଲ 46 କିଲୋମିଟର ଦୂରରେ ଥିଲା। ସେହି ସମୟରେ ସମୁଦ୍ର ଅଶାନ୍ତ ଥିଲା, କିନ୍ତୁ କ୍ୟାପ୍ଟେନ ଆଗକୁ ଯିବାକୁ ଆଦେଶ ଦେଇଥିଲେ। ଅଚାନକ ସମୁଦ୍ରର ଢେଉ ବଢ଼ିବାକୁ ଲାଗିଲା ଓ ଜାହାଜର କମ୍ପାସ ଅକାମୀ ହୋଇଗଲା ଏବଂ ଏହି ବହି ଅନୁସାରେ ରାତି 8ଟା ସମୟରେ SS କୋଟାବକ୍ସି ଦିଗ ହଜାଇ ଦେଇଥିଲା। କ୍ୟାପ୍ଟେନ କିଛି ଜାଣିପାରିନଥିଲେ ସେତେବେଳେ କ'ଣ କରାଯିବ। ସେମାନେ ରେଡ଼ିଓ କମ୍ୟୁନିକେସନ ଦ୍ୱାରା ସାହାଯ୍ୟ ମାଗିବାକୁ ଚେଷ୍ଟା କରି ବିଫଳ ହେଲେ। ସେତେବେଳେ ସମୟ 11ଟା ବାଜି 46 ମିନିଟ୍ ହୋଇଥାଏ। କ୍ୟାପ୍ଟେନ ତାଙ୍କ ବୁକ୍ରେ ଲେଖିଥିଲେ, ଆମେ ବୋଧେ କେବେ ବି ଏହି ସ୍ଥାନରୁ ଫେରିପାରିବୁନି। ଶେଷରେ ସେୟା ହିଁ ହେଲା। ଅଧା ଲେଖା ନୋଟବୁକ୍ ଅଧାରୁ ରହିଗଲା ଏବଂ ସବୁକିଛି ଶେଷ ହୋଇଗଲା। 29 ନଭେମ୍ବର 1985 ମସିହାରେ SS କୋଟାବକ୍ସି 2340 ଟନ୍ର କୋଇଲା ଧରି ସାଉଥ କାରୋଲାଇନାରୁ କ୍ୟୁବାକୁ ଯାଉଥିଲା। ହେଲେ କ୍ୟୁବାରେ ପହଞ୍ଚି ପାରିନଥିଲା। 30 ନଭେମ୍ବର 1925 ମସିହା ରାତିରେ ଏହି ଜାହାଜ ସହ କ'ଣ କ'ଣ ହୋଇଥିଲା ଯେ ଯାହାପରେ ସବୁ ଲୋକ ଭୟଭୀତ ଥିଲେ। କେମିତି ଏହି ଜାହାଜ 90 ବର୍ଷ ପରେ ବର୍ମୁଡା ଟ୍ରାଙ୍ଗେଲକୁ ଫେରି ଆସିଥିଲା? ଆପଣଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗିବ, ବର୍ମୁଡା ଟ୍ରାଙ୍ଗେଲ ଜାଲରେ ଯେଉଁ ବି ଜାହାଜ ଫସିଯାଇଛି, ସେ ଆଜି ପର୍ଯ୍ୟନ୍ତ କେବେ ବି ଫେରିନି। ତାହେଲେ କିପରି ଏହି ଜାହାଜ 90 ବର୍ଷ ପରେ ସେହି ସ୍ଥାନରେ ପହଞ୍ଚିଗଲା, ଯେଉଁ ସ୍ଥାନକୁ ଆସିବା ପାଇଁ 1925 ମସିହାରେ ବାହାରିଥିଲା। ଆଜି ବି ଏହି ଘଟଣା ପଛର କାରଣ ଜାଣିବା ପାଇଁ ବୈଜ୍ଞାନିକମାନେ ବହୁ ଚେଷ୍ଟା କରିଛନ୍ତି, ହେଲେ ଏହି ଘଟଣାର ରହସ୍ୟ କେହି ବି ଜାଣିପାରିନାହାନ୍ତି। ଆଶା କରୁଛି ବରମୁଣ୍ଡା ଟ୍ରାଙ୍ଗେଲ ବା ଡେଭିଲ୍ ଟ୍ରାଙ୍ଗେଲର ରହସ୍ୟମୟ କାହାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।